ସଂଗତି, କଣ ହେଲା ତୁ ଏମିତି ଦୌଡ଼ି ଆସିଲୁ ଯେ?
ଅଲି ଅପା, କଣ ନ ହୋଇଛି ସେଇ କଥା ପଚାରୁନ।
ଏ ଭଗବାନ, କଣ ହେଇଛି ଯେ?
ଅଲେ ଅପା, ଜାଣିଛ, ଆମେ ସେ ଫୁଲ ତୋଳିବା ସମୟରେ ନା ଗୋଟେ ଯୁବକ ଦେଖିଲୁ ଲୋ।
ହଁ।
ଆଉ ସେ ଯୁବକ ନା ସେ ଫୁଲ ଗଛ ତଳେ ଶୟନ କରିଛି।
ଏ ମା, ସତରେ?
ଆଉ ଜାଣିଛ, ସେ ଯୁବକ ନା ଦେଖିବାକୁ ଭାରି ସୁନ୍ଦର, ସେ ଜହ୍ନ ଠାରୁ ବି ଲୋ।
କଣ? ହଁ। ଏ ମା, ଏ ନିଘଞ୍ଚ ଜଙ୍ଗଲରେ ପୁଣି ଯୁବକ, ପୁଣି କହୁଛ ଦେଖିବାକୁ ବହୁତ ସୁନ୍ଦର। ଆଲେ ସଖୀ, ଚାଲୁନ, ମୋତେ ଟିକେ ଦେଖେଇବ, ଚାଲୁନ।
ହଲୋ, ତାହେଲେ ଯିବା ଲୋ।
ଚାଲ ଚାଲ ଯିବା।
ଚାଲ ରେ ଚାଲ।
ଆଲେ ସଖୀ, ଏ ନିଘଞ୍ଚ ଜଙ୍ଗଲରେ କେମିତି ଅଧାମରା କରି ସେ ଯୁବକ ଜଣକକୁ ମାରିକି ଫିଙ୍ଗି ଦେଇছিল।
ହଲୋ ଅପା।
ଏ ଚାଲ ଚାଲ, ଆମେ ସମସ୍ତେ ତାଙ୍କ ସେବା ଶୁଶ୍ରୂଷାରେ ଲାଗି ପଡ଼ିବା।
ହଁ,
ଏ
ହଲୋ।
ଚାଲ। ଏ ସଖୀ, ତମେ ଯାଅ ଚେରମୂଳି ରସ ଆଣିବ, ଆଉ ତମେ ଯାଅ ପାଣି ଆଣିବ।
ହଁ।
ମୁଁ ସେଠାରେ ଅପେକ୍ଷା କରିଛି, ହେଲା? ଶୀଘ୍ର ଆଣିବ ଯେ।
ହ୍ୟାଲୋ।
ଆଲେ ସଖୀ, ସେ ଯୁବକ ଜଣକକୁ ଆମେ ସମସ୍ତେ ଯେତେ ଚେଷ୍ଟା କଲେ ବି ତାଙ୍କର ଚେତା ଫେରୁନି ଲୋ। କଣ କରିବା ଯେ?
ଏ ଅପା, ଏ ଯୁବକଙ୍କ ଆୟୁଷ ଏତିକିରେ ସମାପ୍ତ ହେଇନି ଲୋ।
ସଖୀ,
ଏ ବଞ୍ଚିବେ, ନହେଲେ ତ ଏ ଜଙ୍ଗଲର ବାଘ ଭାଲୁ ଏପର୍ଯ୍ୟନ୍ତ ଏ ଯୁବକକୁ ଖାଇସାରନ୍ତିଣି ଲୋ।
ସତ କହୁଛ?
ହେଲେ ଅପା, ଏଇ ଦେଖୁନ, ପାର୍ଶ୍ୱରେ ମା ପଞ୍ଚମୁଖୀ କାଳୀଙ୍କ ମନ୍ଦିରଟି ଅଛି ଲୋ।
ହଁ।
ଚାଲ ସେଠାକୁ ଯାଇକି ଆମେ ଏଇ ଯୁବକଙ୍କ ପାଇଁ ପ୍ରାର୍ଥନା କରିବା ଲୋ। ଏ ନିଶ୍ଚୟ ଠିକ ହେଇଯିବେ।
ଠିକ ଅଛି ରେ ସଙ୍ଗତି, ଚାଲ ଆମେ ସମସ୍ତେ ଏକ ମନ ଏକ ଧ୍ୟାନରେ ସେଇ ମା ପଞ୍ଚମୁଖୀ କାଳୀକୁ ସ୍ମରଣ କରିବା।
ହଁ।
ଆସ।
ପରିବେଶିତ ଦୃଶ୍ୟରେ ଖୁସି ହୋଇ ଅମର ବାଗ ମେନ୍ ହିରୋଇନକେ 20 ଟଙ୍କା ଦେଇକରି ଉତ୍ସାହିତ କରିଛନ୍।
ତୁମ ପରି ମା ଥାଉ ଥାଉ, ତୁମ ପରି ମା ଥାଉ ଥାଉ, ତୁମ ପରି ମା ଥାଉ ଥାଉ, ନିରୀହ ସନ୍ତାନ ପାଉଛି କଷଣ, ନିରୀହ ସନ୍ତାନ ପାଉଛି କଷଣ, ତୋର ନାମ ଆଜି ରହୁ, ଆଜି ଜୀବନ ବଞ୍ଚି ଯାଉ, ଫେରି ପାଓ, ଏତିକି କରୁଣା ତୋର ହେ। ଶରଣ ମୁହଁ ଦେଖିଲି ମାଲୋ, କହିପାରିବ କି ଦୋଷୀ? ଦୋଷ ନ କରିକି ନିଶ୍ଚୟ ଗୋ ମା ଦଣ୍ଡ ପାଇଅଛି। ଏ ଶରଣ ମୁହଁ ଦେଖିଲି ମାଲୋ, କହିପାରିବ କି ଦୋଷୀ? ଦୋଷ ନ କରିକି ନିଶ୍ଚୟ ଗୋ ମା ଦଣ୍ଡ ପାଇଅଛି। ଧର୍ମ ଯଦି ଅଛି ଟିକେ ବି ସଂସାରେ, ଧର୍ମ ଯଦି ଅଛି ଟିକେ ବି ସଂସାରେ, ତୋର ନାମ ଆଜି ରହୁ, ଆଜି ଜୀବନ ବଞ୍ଚି ଯାଉ, ଫେରି ପାଓ, ଏତିକି କରୁଣା ତୋର ହେ।
ଅପା ଅପା, ଆଲେ ଅପା, ଏ ଇଆଡ଼େ ଦେଖୁନ, ସେ ଯୁବକ ନା ତାଙ୍କ ଚେତା ଫେରି ସାରିଲେଣି।
ସଖୀ, ସଖୀ, ଇମା,
ଏ ତମେ ସେ ଯୁବକଙ୍କ ସହିତ ଭଲ ମନ୍ଦ କଥା ହୁଅଲୋ, ଆଉ ତାଙ୍କର ପରିଚୟ ମାଗିନିଅ।
ଆରେ
ଆମେ ନା ତୁମକୁ ସେଇ ବରଗଛ ତଳେ ଅପେକ୍ଷା କରିଥିବୁ।
ଆରେ ସଖୀ, ତମର କ'ଣ କହିଯାଉଛ ଯେ ମୁଁ ପୁଣି ଏକୁଟିଆ ଅଜଣା ଅଚିହ୍ନା ଲୋକଙ୍କ ସହିତ ରହିବି?
ଆଲେ ଏକୁଟିଆ ଛାଡ଼ିକି ଯାଉନୁ ମ, ତୁମକୁ ସେଇ ବରଗଛ ତଳେ ଅପେକ୍ଷା କରିଥିବୁ। ତମେ ଯେତେବେଳେ ଡାକିବ ନା ଆମେ ସେତେବେଳେ ଚାଲି ଆସିବୁ।
ତାହେଲେ ଠିକ ଅଛି ସଖୀ, ତମମାନେ ବେଶୀ ଦୂର ଯିବନି ହେଲା, ମତେ ଟିକେ ସେଠାରେ ଅପେକ୍ଷା କରିଥିବ ହେଲା।
ହେଲେ ଏ ଯୁବକକୁ ଦେଖିକି ତ ଆମକୁ ଯାହା ଜଣା ପଡିଛି, ତୁମକୁ ବୋଧେ ସେ ଯୁବକଙ୍କ ସହିତ ପ୍ରେମ ହେଇଯିବ।
ଏ ମୁଁ ଦେଖୁଛି ତମମାନେ ବହୁତ ଦୁଷ୍ଟ ହେଇଯାଉଛ।
ହେଲେ ଅପା, ଆମେ ଯାଉଛୁ ଲୋ, ହେଲେ ନା ତାଙ୍କ ହାତ ସହିତ ତମ ହାତ ମିଶେଇକି ଯିବୁ।
ହଁ। ହଁ। ଏ ତମମାନେ କ'ଣ କହୁଛ ଯେ?
ଏ ଆମେ ଯାଉଛୁ ଲୋ।